1921 ମସିହା ମାର୍ଚ୍ଚ 21 ତାରିଖ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କଟକ କାଠଯୋଡ଼ି ପଠାରେ ସଭା କରିଥିଲେ ମହାତ୍ମା ଗାନ୍ଧୀ। ସେଦିନ ସେହି ଫଟୋଚିତ୍ରରୁ ତିଆରି ହେବ ବ୍ରୋଞ୍ଜର 3D relief work. ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଏନେଇ କାମ ଆରମ୍ଭ ହୋଇଛି। ଖର୍ଚ୍ଚ ହେବ 35 ଲକ୍ଷ ଟଙ୍କା। ଏହାକୁ ନିର୍ମାଣ କରୁଛନ୍ତି ଶିଳ୍ପୀ ଲକ୍ଷ୍ମୀଧର ରଣା। 10 ଫୁଟ ଉଚ୍ଚତା, 20 ଫୁଟ ଲମ୍ବର ଏହି 3D relief work ନିର୍ମାଣ କରିବେ 45 ଜଣ କାରିଗର। 60 ଦିନ ଭିତରେ ସେମାନେ ଏହାକୁ ସାରିବେ, ଯେଉଁଥିରେ ବାପୁଙ୍କୁ ଧୋତି, କୁର୍ତ୍ତା, ଟୋପି ପିନ୍ଧିଥିବା ଦେଖିବାକୁ ମିଳିବ।
କାର୍ଯ୍ୟକୁ ହାତକୁ ନେଇଛନ୍ତି। ଯେଉଁ ରିଲିଫ୍ ୱାର୍କ ହେଉଛି 20 ଫୁଟରେ 10 ଫୁଟ, ଇଏ ଗୋଟେ ଓଡ଼ିଶାର ନୂଆ ପ୍ରକାର ନୂଆ ଧରଣର କାମ ହେଉଛି, ଯେଉଁଟାକି ଆମର କାଠଯୋଡ଼ି କୂଳ କଟକ, ସେଠି ସଭା କରିଥିଲେ ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 23 ତାରିଖ ଦିନ। ସେଇଠି ସ୍ଥାପିତ ହେବ। ସଂସ୍କୃତି ବିଭାଗ ଏ ପାଇଁ ବହୁତ ତତ୍ପର ଅଛନ୍ତି କାମ କାର୍ଯ୍ୟ କରିବାକୁ। ଆମକୁ କାର୍ଯ୍ୟାଦେଶ ମିଳିଛି, ଆମେ ବର୍ତ୍ତମାନ କାମ କରିଚାଲିଛୁ। ପ୍ରଥମେ ଏ ମାଟିର ତିଆରି ହେବ, କ୍ଲେ ମଡ଼େଲ ଆକୁ କୁହନ୍ତି। ଏ ତିଆରି ହେଲା ପରେ ତାପରେ ପ୍ଲାଷ୍ଟର ପରିସ ମଡ଼େଲ ତିଆରି ହେବ, ତାପରେ ୱାକ୍ସ ମହମ ମଡ଼େଲ ତିଆରି ହେବ, ତାପରେ ଢଳେଇ ହେବ, ୱେଲ୍ଡିଂ ହେବ, ବ୍ରୋଞ୍ଚରେ ହେଇକିନି ଫିନିସିଂ ହେଇକି ସେଠି ଯାଇକି ସ୍ଥାପିତ ହେବ।
ମହାତ୍ମା ଗାନ୍ଧୀଙ୍କର ଏଇଭଳି ଗୋଟେ ସାମୂହିକ ଯଦି ଚିତ୍ର ଦେଖିବା କଥା କହିବେ, ତାହେଲେ ଦିଲ୍ଲୀରେ ଯେଉଁ ଦାଣ୍ଡି ମାର୍ଚ୍ଚର ଯେଉଁ ଚିତ୍ର ଅଛି, ସେଇ ଚିତ୍ର ଗୋଟେ ଏକମାତ୍ର ସିମ୍ବଲ ହିସାବରେ ଥିଲା। ଆମେ ଗର୍ବ କରିବା ଉଚିତ ଯେ କଟକରେ ବା ଓଡ଼ିଶାରେ ଇଏ ମୂର୍ତ୍ତି ଆଉଥରେ ଲାଗୁଛି, ଯେଉଁଥିରେ ଆଉ ଗୋଟେ ସାମୂହିକ ଚିତ୍ର ମହାତ୍ମା ଗାନ୍ଧୀଙ୍କର ଲାଗିବ।